ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାଣିମୁଣ୍ଡା ଗ୍ରାମ ପଞ୍ଚାୟତର ନାୟକପଡ଼ା ଟାଣଭଟା ଯିବା ରାସ୍ତାରେ କାଠ ବୋଝେଇ ବଳଦ ଗାଡ଼ି ଓଲଟି ପଡ଼ିଥିବା ଅଳ୍ପକେ ବଞ୍ଚିଲେ ବଳଦ ଗାଡ଼ି ଓ ମାଲିକ ଲକ୍ଷୀରାମ ମାଝୀ। ନିଜ ଜମିରୁ କାଠ ଆଣି ବମୁର କାଠ ବଳଦ ଗାଡ଼ିରେ ଭରି ଘରକୁ ଆଣୁଥିବା ସମୟରେ ରାସ୍ତାରେ ନିର୍ମାଣାଧୀନ ପୋଲ ଅଧୁରା ହୋଇପଡ଼ିଥିବାରୁ ହଠାତ୍ କାଠ ବୋଝେଇ ବଳଦ ଗାଡ଼ି ଓଲଟି ପଡ଼ିଯାଇଥିଲା। ଦୁଇଟି ବଳଦ ଆହତ ହୋଇଥିବା ବେଳେ ଗାଡ଼ି ମାଲିକ ଲକ୍ଷୀରାମ ମାଝୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସେଥିପ୍ରତି ପ୍ରଶାସନକୁ ଜଣାଇଛନ୍ତି ଯେ ଯଥାଶୀଘ୍ର ପୋଲ ନିର୍ମାଣ କଲେ ଗ୍ରାମବାସୀ ତଥା ସମସ୍ତେ ଉପକୃତ ହେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ମୋତିଲାଲ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କହ।
ଇ ରାସ୍ତା କାମ ଯେନ୍ତା ହେଇଛେ ଆଜ୍ଞା, ଯେନ୍ତା ପୁଲିଆ ପୁରା ଡ୍ୟାମେଜ୍ କରିଦେଇଛେ। ହଲ୍ ଗାଡ଼ି ମୋଟର ଯିବାର ଲାଗି ବହୁତ ଅସୁବିଧା ହେଇଯାଉଛି। ଆଜି ମୁଇଁ ନେଲି କାଠ ଲଦି କରି ଆଣୁଥିଲି, ବାଟ ନି ହେବା ଯୋଗୁରୁ ଦୁସରା ବାଟ ଗୋଟେ ଆଉ କାଟି କରି ଗାଡ଼ିକେ ନେବି ଆଉ ଚଗାଇ ବୋଲିଥିଲି, ମୋର ଗାଡ଼ି ପଲଟିଗଲା। ତାପରେ ଏଇଟା କେନ୍ତା ବିଚାର କରାଯିବା? ଏମିତି କରି ଚକା ବନ୍ଦ କରିବା କେ, ମାନେ ରାସ୍ତା ବନ୍ଦ କରିବା କେ? କେ ଠେକେଦାର କେ କେଁଟା ଅଛେ ସେ ତମର ସରପଞ୍ଚ ଜିଓ ୟୋ ଇ ମାନେ ୱାର୍ଡ଼ ମେମ୍ବର ମାନେ ଏଇଟା ଏକ ସପୋର୍ଟ କରି ଏଇ ବାଟ ଖତରନାକ କରିଛତେ। ଗାଡ଼ି ମୋଟର ଯାଇ ପାରୁଛିନି କି ଟ୍ରାକ୍ଟର ଯାଇ ପାରୁଛିନି କି ମାନେ ଯିବା ଲାଗି ଅସୁବିଧା ହେଇଯାଉଛି।
କେତେ ଦିନ ହେଲାଣି କାମ ଚାଲୁ ହେଲା ଏଟା?
2 ମାସ।
ଯେ ଏବାର ତକ କମ୍ପ୍ଲିଟ୍ ନାଇଁ ହେବାର୍ ପୋଲ୍?
ନି ହେବା, ଅଦା ସିଚା ହେଇଯାଇଛେ, ଗାଡ଼ି ମୋଟର ଯାଇ ପାରବାର ବି ନାଇଁ।
ଯେ ଯେନ୍ ମାନେ କାମରେ ଲାଗିଛନ୍ ସେମାନକେ ଭେଟା ଭେଟି କଲନେ, ବିଷୟ ଜଣେଇଲନେ?
ନାଇଁ ଭେଟବା। ନାଇଁ ଯିଥିଲେ ଯେ ଘରେ ନେଇ ବେଲେ।
ତ ଏବେ ତମର ଗୁହାରି କାଣା ଅଛି ଏବେ?
ଏବେ କ୍ୟାଁ ଗୁହାରି କର, ମୁଇଁ ଗୁହାରି କ୍ୟାଁ କରିବି? ତା ଏଥିର୍ଲାଗି ମୁଇଁ ଏଇଟା କରୁଛେଁ, ଏଥିନେ ତମ ପାର୍ଟିକେ ଆଣିକରି ଦେଖେଇ ବୋଲିକରି, ଭଲ୍ ହେ କି ଖରାପ ହେ ବୋଲିକରି ବୁଝିବି ବୋଲିକରି ଏଇଟା ଚାହୁଁଛେ।
ଠିକ୍।